ତମେ ଏମାନଙ୍କୁ ଭଲରେ କହିଲେ ଏମାନେ ସୁଧରିବେନି ପଲ୍ଲବୀ। ଏମାନଙ୍କୁ ଶାସନ ଦରକାର, ତାପରେ ଯାଇ ମାନେ ବାଟକୁ ଆସିବେ। ଘର ଛାଡ଼ି ଯିବା କଥା ଚିନ୍ତା କରିବା ପାଇଁ ତମ ସାହସ କେମିତି ହେଲା ଖୁଡ଼ି? ମୋତେ ଛାଡ଼ି, ପଲ୍ଲବୀଙ୍କୁ ଛାଡ଼ି ତମେ ଦି ଜଣ ଏ ଘର ଛାଡ଼ି ଚାଲିଯିବା କଥା ଚିନ୍ତା କରୁଥିଲ? ତାମାନେ ଗୋଟେ ମୁହୂର୍ତ୍ତରେ ଆମ ଦି ଜଣଙ୍କୁ ତମେ ପର କରିଦେଲ।
ନାଇଁ ବାବା, ସେମିତି ତୁ କହନି। ତମେ ଦି ଜଣ ତ ଆମର ଦୁଇ ଆଖି। ମୋ ପାଇଁ ପର ବୋଲି ମୁଁ ତମ ଦି ଜଣଙ୍କୁ କେମିତି ଭାବିପାରିବି? ଦିଦିଙ୍କ କଥା ଶୁଣିକି ମୋ ମନଟା ବହୁତ ଦୁଃଖ ଲାଗିଲା ତ ସେଇଥିପାଇଁ ପାଟିରୁ ବାହାରି ଆସିଲା।
ଖୁଡ଼ି, ମା କ'ଣ ସେ କଥା ତମକୁ ପଲ୍ଲବୀ ଅଲରେଡ଼ି ବୁଝେଇ ସାରିଛନ୍ତି। ତମେ ତାଙ୍କ ପାଇଁ ମନ ଦୁଃଖ କରିବା ଆଦୌ ଦରକାର ନାହିଁ। ସବୁ ପରେ ବି ଏ ଘର ତମ ଆଦର୍ଶର ଖୁଡ଼ି। ଏ ଘରେ ତମର ଯେତିକି ଅଧିକାର ଅଛି ସେତିକି ଅଧିକାର ମାଙ୍କର ଅଛି।
ଠିକ୍ ଅଛି ବାବା, ଏ ଘର ଛାଡ଼ି ଯିବା କଥା ମୁଁ ଆଉ କେବେ ବି କହିବିନି। କିନ୍ତୁ ତମେ ଦି ଜଣ ପର ବୋଲି କହିକି ମତେ ଆଉ ଲଜ୍ଜିତ କରନି।
ହଁ, ଏବେ ଯାଇ ତମେ ଠିକ କଥା କହିଲ, ନହେଲେ ତମ ଦି ଜଣଙ୍କୁ ମୋତେ ଆହୁରି ଗାଳି ଦେବାକୁ ପଡ଼ିଥାନ୍ତା।
ହଉ ହେଲା, ତମେ ଦି ଜଣ ଏବେ ଶୀଘ୍ର ରେଡି ହେଇଯାଅ।
ରେଡି ହେଇଯାଅ? କୁଆଡ଼େ?
କୁଆଡ଼େ କ'ଣ, ବାହାଘର ପରେ ପତି ପତ୍ନୀ ମନ୍ଦିରକୁ ଯାଇ ଠାକୁର ଦର୍ଶନ କରିବା ଉଚିତ। ତେଣୁ ତମେ ଦି ଜଣ ଏବେ ମନ୍ଦିର ବାହାରି ଯାଅ। ଆଉ ହଁ, ସେଇଠୁ ଦି ଜଣ ଟିକେ ଲଙ୍ଗ ଡ୍ରାଇଭ୍ ବାହାରି ଯିବ।
Wow, long drive!
ଆରେ ଆଦର୍ଶ, ତୁ ଏମିତି ତାକୁ ଚାହିଁଛୁ କ'ଣ? ନୂଆ ନୂଆ ବାହା ହେଇକି ଆସିଛି ସିଏ, ସବୁ କଥା ମୁହଁ ଖୋଲିକି କହିପାରିବନି। ତା ଛଡ଼ା ତା ବାପା ମାଆଙ୍କୁ ମନେ ମନେ ସେ ବହୁତ ମିସ୍ କରୁଥିବ। ତେଣୁ ତୋ ସାଙ୍ଗରେ ଟିକେ ବାହାରେ ଘେରାଏ ବୁଲି ଆସିଲେ ତାକୁ ଟିକେ ଭଲ ଲାଗିବ।
ଆରେ ବାह, ବହୁତ ବଢ଼ିଆ ହେଲା। ଏଇଟା ହିଁ ଠିକ୍ ସୁଯୋଗ। ଏମାନେ ଏଠି କଥାବାର୍ତ୍ତା ହେଉଥାନ୍ତୁ, ମୁଁ ଯାଉଛି ପଲ୍ଲବୀର ଫୋନ୍ ଚୋରି ଆଣି ରୂପସାକୁ ଦେଇଦେବି। ଥରେ ଖାଲି ପଲ୍ଲବୀର ଫୋନ୍ ଆମ ହାତରେ ଲାଗିଗଲେ ସେଥିରୁ ମାନବର ନମ୍ବର ଆପେ ମିଳିଯିବ।